କଂଗ୍ରେସର ଧାରଣା। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଚାରିଆଡେ ଅଶାନ୍ତି ଲାଗି ରହିଛି। ବହୁ ସ୍ଥାନରେ ଏହି ନିଯୁକ୍ତିକୁ ପ୍ରତ୍ୟାହାର କରିବାକୁ ନେଇ ଯୁବଗୋଷ୍ଠୀ ମଧ୍ୟରେ ଅସ୍ଥିରତା ଦେଖାଦେଉଛି। ଏହି ଯୋଜନାକୁ ବନ୍ଦ କରିବା ପାଇଁ ବିଭିନ୍ନ ସ୍ଥାନରେ ଧାରଣା, ବିକ୍ଷୋଭ, ଶୋଭାଯାତ୍ରା ଓ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯାଉଛି। ସେହିପରି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଗ୍ନିପଥ ନିଯୁକ୍ତି ପ୍ରତ୍ୟାହାର ପାଇଁ କଂଗ୍ରେସ ଦଳ ତରଫରୁ ସତ୍ୟାଗ୍ରହ ଡାକରା ଦିଆଯାଇଛି। କୁକୁଡ଼ାଖଣ୍ଡି ବ୍ଲକ ସଭାପତି ପି ଶିବପ୍ରସାଦ ଦୋରାଙ୍କ ନେତୃତ୍ୱରେ ସୋମବାର ଦିନ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସାମ୍ନାରେ ବହୁ କଂଗ୍ରେସ ନେତା ଓ କର୍ମୀ ଏକାଠି ହୋଇ ଦିନ 11ଟା ସମୟରେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି କୁକୁଡ଼ାଖଣ୍ଡି ଗ୍ରାମ ପରିକ୍ରମା କରିବା ପରେ 1 ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କର ଏହି ଅଗ୍ନିପଥ ଯୋଜନାକୁ କେବେ ବି ସଫଳ କରାଇ ଦିଆଯିବନି। କଂଗ୍ରେସ ଦଳ ଏହାକୁ ଜୋରଦାର ବିରୋଧ କରିବ। 4 ବର୍ଷ କାର୍ଯ୍ୟ କରିବା ପରେ ଜଣେ ଯୁବକ ସରକାରଙ୍କ ପାଇଁ ଅଲୋଡ଼ା ହୋଇଯିବ ଏବଂ ଯାହା ଫଳରେ ତାର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର। ତେଣୁ ଏହି ନିଯୁକ୍ତିକୁ ସ୍ଥାୟୀ କରିବା ସହ ତାକୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରାଯାଉଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଂଘମିତ୍ରା ଦେବୀଙ୍କ ଜରିଆରେ ପ୍ରଦାନ କରିଥିଲେ। ଏଥିରେ ସୁଦର୍ଶନ ସେଠୀ, ଅଦଲ ଭରତ, ଅରୁଣ କୁମାର ଭୂୟାଁ, ଦେବ ପ୍ରସାଦ ପାତ୍ର, ସମୀର କୁମାର ପଟ୍ଟନାୟକ, ସଞ୍ଜୀବ କୁମାର ପଟ୍ଟନାୟକ, ଏ ଫକୀର, କୈଳାସ ବରଡ଼, ରାମକୃଷ୍ଣ ନାହକ, କୁରେଶ ଭୂୟାଁ, ପ୍ରଶାନ୍ତ ଗୌଡ଼, ପି ବାବୁ, କାଳିଆ ସ୍ୱାଇଁ, ପୁତବାସ ଭୂୟାଁ, ଡାକ ଦାସ, ସିନ ଦାସ, ଟୁକୁନା ଦାସ, ପ୍ୟାରୀ ସେଠୀ, ଭୀମ ଦାସ, ଭାଣ୍ଡି ଜ୍ୟୋତି, ମୁନା ଗୌଡ଼, ଅଶୋକ ପାତ୍ର, ସନାତନ ଗୌଡ଼, ନାରାୟଣ ଗୌଡ଼, ତୁଷାରକାନ୍ତ ବିଷୋୟୀ, ଈଶ୍ୱର ରେଡ୍ଡୀଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ।